ଦର୍ଶକ, ଯାହା ଟାଇଟଲ ଆମର ରହିଛି, ଶେରଗଡ଼ ଯୁବକଙ୍କୁ ମୁଁ ପୋଡ଼ି ମାରିଛି, ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଜଣେ ଯୁବକ ଏକଥା କହୁଛନ୍ତି। କିନ୍ତୁ ତା ପୂର୍ବରୁ ପୁରା ଘଟଣା କ'ଣ ମୁଁ କହିବାକୁ ଚାହୁଁଛି। ଆପଣଙ୍କର ମନେ ଥିବ, ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ବନ୍ଧାଗୋଡ଼ା ବାଦଗଡ଼ ଜଙ୍ଗଲରେ ଗତ 31 ତାରିଖରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଯୁବକଙ୍କ ଶବକୁ ମଧ୍ୟ ପୋଡ଼ି ଦିଆଯାଇଥିଲା। ପ୍ରଥମେ ତାଙ୍କ ପରିଚୟ ଆଦୌ ମିଳିନଥିଲା। କିଏ ମାରିଛି, କାହିଁକି ମାରିଛି, ସବୁ କଥାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଥିଲା। 5 ଜଣଙ୍କୁ ମଧ୍ୟ ପୋଲିସ ଏହି ଘଟଣାରେ ଅଟକ ରଖି ଅଧିକ ପଚରାଉଚରା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୁବକଙ୍କ ପରିଚୟ ମିଳିଥିଲା। ଯୁବକ ଜଣକ ହେଉଛନ୍ତି ମୁଥାଙ୍ଗ ଗାଁର ବନ୍ଧାରୀ ଗୁରୁନାଥ, ଯାହାଙ୍କ ବୟସ 23 ବୋଲି ଜଣାପଡ଼ିଥିଲା। ତେବେ ତାଙ୍କୁ କାହିଁକି ମାରିଛନ୍ତି, କିଏ ମାରିଛନ୍ତି, ପ୍ରାଥମିକ ସ୍ତରରେ ସୂଚନା ଆସିଥିଲା ତାଙ୍କୁ ହୁଏତ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। କାରଣ ପ୍ରଥମେ ହତ୍ୟା କରାଯାଇଛି, ଏଭଳି ଭାବେ ପୋଡ଼ି ଦିଆଯାଇଛି, ଫଳରେ ତାଙ୍କୁ ଚିହ୍ନି ହେଉନଥିଲା। ଯେତେବେଳେ ପରିଚୟ ମିଳିଥିଲା ପରବର୍ତ୍ତୀ ସମୟରେ, ଯାହା ପୋଲିସ ତରଫରୁ କୁହାଯାଉଥିଲା କି ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଓ କାହିଁକି ତାଙ୍କୁ ମାରିଛନ୍ତି, କାହିଁକି ପେଟ୍ରୋଲ ଢାଳି ତାଙ୍କୁ ଏଇଭଳି ଭାବେ ବିଭତ୍ସ ଭାବେ ହତ୍ୟା କରାଯାଇଛି। କିନ୍ତୁ ବର୍ତ୍ତମାନ ଏକ ଭିଡ଼ିଓ ଭାଇରାଲ ହେଉଛି। ସବୁଠୁ ଚର୍ଚ୍ଚାର କାରଣ ହେଲା କି ଭିଡ଼ିଓ ଭାଇରାଲ କରୁଥିବା ବ୍ୟକ୍ତି ଜଣକ, ଯେଉଁ ଯୁବକ ଜଣକ ନିଜେ କହୁଛନ୍ତି କି କିଭଳି ଭାବେ ସେ ତାଙ୍କୁ ହତ୍ୟା କରିଛନ୍ତି, କାହିଁକି ହତ୍ୟା କରିଛନ୍ତି ସେ କଥା କହିଛନ୍ତି। କାରଣ ଆସିକା ଥାନା ଅଞ୍ଚଳରେ ଯୁବକ ଏ ଘଟଣାରେ ନିଜକୁ ମୁଖ୍ୟ ଅଭିଯୁକ୍ତ କହିବା ସହିତ ଭିଡ଼ିଓଟି ବର୍ତ୍ତମାନ ଗଣମାଧ୍ୟମରେ ଭାଇରାଲ ହେଉଛି, ଯାହା ପୋଲିସ ପାଇଁ ଚିନ୍ତାର କାରଣ। ଆଉ ବଡ଼ କଥା ହେଲା, ପୋଲିସ ଏ ଭିଡ଼ିଓକୁ ନେଇ ମୁହଁ ଖୋଲିନି। ପ୍ରକୃତରେ ଯୁବକ ଜଣକ କାହିଁକି ଏକଥା କହୁଛନ୍ତି, ଆ ପଛର ସତ୍ୟାସତ୍ୟ କେତେ ରହିଛି, ଯଦି ଯୁବକ ଜଣକ କହୁଛନ୍ତି ତାହେଲେ ଯୁବକକୁ ପୋଲିସ କାହିଁକି ଗିରଫ କରିନି, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କାରଣ ଯୁବକ ଜଣକ ନିଜକୁ ଆସିକା ନଳ ବଣ୍ଟାର ବୋଲି କହୁଛନ୍ତି। ଗଞ୍ଜେଇ ଚାଲାଣ ମାମଲାରେ ଗୁରୁନାଥ ତାଙ୍କୁ ଫସେଇ ଦେଇଥିଲେ, ଅର୍ଥାତ୍ ଉଭୟଙ୍କ ଭିତରେ ଗୋଟେ ଶତ୍ରୁତା ଥିବା କଥା କହୁଛନ୍ତି। ଆଉ ସେ କହିବା କଥା, ପରେ ତାଙ୍କୁ ଆଇନଗତ ସହାୟତା ଦେଇନଥିଲେ, ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ବଢ଼ିଥିଲା। ଗତ 30 ତାରିଖରେ ଗୁରୁନାଥ ଶେରଗଡ଼ ଅଞ୍ଚଳକୁ ଆସିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ତାକୁ ହତ୍ୟା କରିଥିଲେ। ପରେ ତାଙ୍କୁ ପେଟ୍ରୋଲ ଢାଳି ଶବରେ ନିଆଁ ଲଗାଇ ଦେଇଥିଲେ, ତାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏକଥା ସେ ଭିଡ଼ିଓରେ କହୁଛନ୍ତି, ଭାଇରାଲ ଭିଡ଼ିଓରେ ଏକଥା ସାମ୍ନାକୁ ଆସୁଛି। କିନ୍ତୁ ଭିଡ଼ିଓର ସତ୍ୟତା କେତେ ଅଛି, ପୋଲିସ ସେ କଥା ଯେତେବେଳେ କହୁନି, କାହିଁକି ଯୁବକ ଜଣକ ଏଇଭଳି ଭାବେ କହୁଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହୋଇଛି। କିନ୍ତୁ ଯୁବକ ଜଣକ କ'ଣ କହୁଛନ୍ତି ଶୁଣି ନିଅନ୍ତୁ, ତାପରେ ପୁରା ଘଟଣାକୁ ନେଇ ଆଲୋଚନା କରିବା। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ 5 ଜଣଙ୍କୁ ଅଟକ ରଖିଛି, ଯେଉଁମାନଙ୍କୁ ପଚରାଉଚରା କରିଛି। ଏସ୍ଡିପିଓ ମଧ୍ୟ କହୁଛନ୍ତି ଖୁବ୍ ଶୀଘ୍ର ପ୍ରକୃତରେ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ସେ କଥା ସାମ୍ନାକୁ ଆସିବ। କିନ୍ତୁ ଯୁବକଙ୍କ ବୟାନ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଶୁଣି ନିଅନ୍ତୁ।
ସାର୍, ସିଏ ମୋତେ ଡାକିଲା, ତାର ମୋର କେସ୍ ହେଇଯାଇଥିଲା ତ ଫାଷ୍ଟ ଏଇଠୁ ଗଲି, ମିଶିକିରି କାମ କରୁଥିଲୁ, କାମ କରିବି ବୋଲି ଡାକିଲା ମୋତେ। ଏଇଠି ଯାଇଥିଲା ସେ ବାହାରର ପିଲାଟା, କାମ କରିବି ବୋଲି ତା ଦେହରେ ଗଲୁରୁ ସିଏ ମାଲ ଧରିକି ବେପାର କରି ମୋତେ ଫସେଇ ଦେଇଥିଲା। ମୁଁ କେସ୍ରେ ଥିଲି, ସେତା ପାଇଁ ସେ ରାଗରେ ମୋତେ ଡାକିଲା, କହିଲା ଆ ବେଲ୍ ପଇସା କିଛି ଦେଲାନି ତ ସେ ରାଗରେ ମୋତେ ଡାକିଲା ଏଇଠି ଆ ବୋଲି। ଏଇଠି ଆଇଲୁରୁ ଦିନ କଥା ମଦ ପିଇବାକୁ ଗଲୁ, ତାକୁ ମୁଁ ପଇସା ମାଗିଲୁରୁ ସେ ମୋତେ ବାଡ଼ା ଆଇଲା, ମାଡ଼ କଲା, ମୋତେ ଚାକୁ କାଢ଼ି ଖୋଜିଲାରୁ ମୁଁ ତାକୁ ମାରିଦେଲି। ତା ନାଁ ସଞ୍ଜୟ ରାମ ବଳରାମ ପାହାର।
ଅଧିକ ଆଲୋଚନା କରିବା, ଆସିକା ରିପୋର୍ଟର ନରେନ୍ଦ୍ର ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭିଡ଼ିଓ ଭାଇରାଲ ହେଇଛି, ଯୁବକ ଯାହା କହୁଛନ୍ତି ତା ପଛରେ କେତେ ସତ୍ୟାସତ୍ୟ ରହିଛି, ପୋଲିସର କିଛି ରିଆକ୍ସନ ମିଳୁଛି କି ନାହିଁ, ଘଟଣାର ତଦନ୍ତର ଦିଗ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଗାୟତ୍ରୀ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ତାକରା, ଶେରଗଡ଼ ଥାନା ଅନ୍ତର୍ଗତ ବାଦଗଡ଼ ଗାଁ ନିକଟରେ ଗୋଟେ ସ୍କୁଲ ନିକଟରେ ଥିବା ଏକ ଜଙ୍ଗଲ ଭିତରେ ଆନ୍ଧ୍ରପ୍ରଦେଶର ଅଞ୍ଚଳ ଜଣେ ଯୁବକକୁ ପ୍ରଥମେ ହତ୍ୟା, ତାପରେ ପୋଡ଼ି ଯାଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। କିନ୍ତୁ ପ୍ରଥମ ଦିନ ଯେତେବେଳେ ପୋଲିସ ଏ ଘଟଣା ଯେତେବେଳେ ଜାଣିଥିଲା, ସେତେବେଳେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ରହିଥିଲା। ଯେହେତୁ ଶବଟିକୁ କଟାଯାଇଛି, ପରେ ପେଟ୍ରୋଲ ଢାଳିକିରି ପୋଡ଼ି ଯାଇଛି, ପାଖାପାଖି 70 ଭାଗ ପୋଡ଼ି ଯାଇଥିଲେ। ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେତେବେଳେ ପରିଚୟ ମଧ୍ୟ ପାଇନଥିଲା। ପରେ ପରେ ଧୀରେ ଧୀରେ ଯେତେବେଳେ ଗତ 2 ଦିନ ତଳେ ଯେତେବେଳେ ଜଣାପଡ଼ିଲା, ଯୁବକର ପରିଚୟ ଜଣାପଡ଼ିଲା, ସେତେବେଳେ ଏହାର ଧୀରେ ଧୀରେ କ୍ଷୟ ଫିଟିବାରେ ଲାଗିଲା। ଆପଣ ଦେଖନ୍ତୁ, ଗତ 2 ଦିନ ତଳେ ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ଭିଡ଼ିଓଟେ ଭାଇରାଲ ହେଲା। ଏ ଭିଡ଼ିଓଟାକୁ ନେଇକି ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି। ଏ ଯୋଉ ଭିଡ଼ିଓ ପଛରେ କାରଣ କ'ଣ, ଆର ରହସ୍ୟ କ'ଣ, କିଏ ଏଇ ଯୋଉ ଆନ୍ଧ୍ରପ୍ରଦେଶ ଯୁବକକୁ ମାରିଛି, କିନ୍ତୁ ତମାମ ଜିନିଷକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରୁଛି। ବର୍ତ୍ତମାନ ଶେରଗଡ଼ ଥାନାରେ 5 ଜଣ ଅଟକ ରହିଥିବା ଯିଏକି ଆସିକା ଏସଡିପିଓ ଆମକୁ ସୂଚନା ଦଉଥିଲେ। ବର୍ତ୍ତମାନ ଏ ଯୋଉ ହତ୍ୟା ଘଟଣାର ଖୁବ ଶୀଘ୍ର ଆର ଫର୍ଦ୍ଦଫାଶ କରାଯିବ ବୋଲି ଯିଏକି ପୋଲିସ
କିନ୍ତୁ ନରେନ୍ଦ୍ର, ଯେତେବେଳେ ଭିଡ଼ିଓ ଭାଇରାଲ କରି ପୋଲିସକୁ ବା ସମସ୍ତଙ୍କ ଆଗରେ ଯୁବକ ଜଣକ ଏକଥା କହୁଛନ୍ତି, ଅର୍ଥାତ୍ ସେ ସ୍ୱୀକାର କରିଛନ୍ତି ସେ ମର୍ଡର କରିଛନ୍ତି, ତାପରେ ଜାଳି ଦେଇଛନ୍ତି ଶବଟିକୁ, ସେଦିନ କାହିଁକି ଚମ୍ପଟ ମାରିଥିଲେ, ହଠାତ୍ କାହିଁକି ଆସିଲେ ଆଉ ନିଜେ ମାନୁଛନ୍ତି ସେ ହତ୍ୟା କରିଛନ୍ତି, ଯୁବକ ଜଣଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ଏସବୁକୁ ନେଇ ପୋଲିସର ତଦନ୍ତ କ'ଣ?
ନିଶ୍ଚିତ ଭାବେ ଇଏ ହେଉଛି, ଆପଣ ଯୋଉ କଥାଟା ପଚାରୁଛନ୍ତି, ଇଏ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଅଡୁଆରେ ପକେଇ ଦେଇଛି। କାହିଁକି ନା ଏ ଯୋଉ ଯୁବକ ଜଣକ କହୁଛି ଯେ ମୁଁ ସେଇ ଆନ୍ଧ୍ରପ୍ରଦେଶ ଅଞ୍ଚଳର ଯୁବକକୁ ମାରିଛି ବୋଲି ଏ ଯୋଉ ଗୋଟେ ଭିଡିଓ ଭାଇରାଲ କରୁଛି, ୟା ପଛରେ କେତେ ସତ୍ୟତା? ଯଦିଓ ପୋଲିସ ୟା ପାଇଁ ମୁହଁ ଖୋଲୁନି, ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇକିରି ଦିନେ ଦୁଇ ଦିନ ଭିତରେ ୟାର ସାମ୍ବାଦିକ ସମ୍ମିଳନୀ ଡାକିବ ଏବଂ ସଠିକ ହତ୍ୟାକାରୀ କିଏ, ପ୍ରକୃତ ହତ୍ୟାକାରୀ କିଏ ଆକୁ ଜଣା ପଡିବ। କିନ୍ତୁ ଏ ଯୋଉ ଭିଡିଓ ଭାଇରାଲ ହଉଛି, ୟା ପଛରେ କେତେ ରହସ୍ୟ ଅଛି, ଏହାର କାରଣ କଣ, ଏ ଯୋଉ ଯୁବକ ମରିଛି ଆନ୍ଧ୍ରପ୍ରଦେଶର ଯୁବକ, ୟାର ତାର କଣ ସମ୍ପର୍କ ରହିଛି, ଏ ତମାମ ଜିନିଷକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କଲାଣି ଏବଂ ଦିନେ ଦୁଇ ଦିନ ଭିତରେ
ପୋଲିସ ଯୁବକକୁ ପଚରା ଉଚରା କରୁଛି କି?
ନିଶ୍ଚିତ ଭାବେ ଏ ସମ୍ପର୍କରେ ଏ ଯୋଉ ଯୁବକ ଯୋଉ ଭିଡିଓ ଭାଇରାଲ ହେଇଛି, ଏ ସମ୍ପର୍କରେ କୌଣସି ମୁହଁ ଖୋଲୁନାହାନ୍ତି, ଯିଏକି ଶେରଗଡ଼ ପୋଲିସ କୁହନ୍ତୁ, ଆସିକା ଏସଡିପିଓ କଥା କୁହନ୍ତୁ, କିନ୍ତୁ ସେମାନଙ୍କ ପାଖରେ ସୂଚନା ରହିଛି ଏ ଯୋଉ ଭିଡିଓଟି ଭାଇରାଲ ହେଇଛି, ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଏ ପ୍ରକୃତ ଅଭିଯୁକ୍ତକୁ ବର୍ତ୍ତମାନ ଖୁବ ଶୀଘ୍ର ଧରାଯିବ ବୋଲି ଯାହା ସୂଚନା ଦଉଥିଲେ ଆସିକା ଏସଡିପିଓ। ଏବଂ ଏ ସମ୍ପର୍କରେ, ଏ ଯୋଉ ହତ୍ୟା ସମ୍ପର୍କରେ 5 ଜଣଙ୍କୁ ଶେରଗଡ଼ ଥାନାରେ ଅଟକ ରଖାଯାଇଛି। ଯେହେତୁ ଏ ଘଟଣା ହେଉଛି ସମ୍ବେଦନଶୀଳ ଘଟଣା ରହିଛି, ପ୍ରକୃତ ହତ୍ୟାକାରୀ କି ଖୁବ ଶୀଘ୍ର ଧରାଯିବ ବୋଲି ଗାୟତ୍ରୀ ଯାହା ଆସିକା ଏସଡିପିଓ ସୂଚନା ଦେଇଛନ୍ତି।
କିନ୍ତୁ ନରେନ୍ଦ୍ର, ପୁରା ଘଟଣା ଗୋଳମାଳିଆ ହେଇଯାଉଛି, କାରଣ ଆପଣ ଯାହା କହୁଛନ୍ତି, ପୋଲିସ କହୁଛି ଖୁବ୍ ଶୀଘ୍ର ଦୁର୍ବୃତ୍ତକୁ ଧରାଯିବ, 5 ଜଣ ଅଟକ ଅଛନ୍ତି, ଆ ଭିତରେ ଯୁବକ କହୁଛନ୍ତି, ଆଉ ଯୁବକଙ୍କ କଥା ଯଦି ସତ ତାହେଲେ ସେଦିନ କାହିଁକି ସେ ପୋଲିସ ହାତରେ ଧରା ପଡ଼ିଲେନି? ତାଙ୍କୁ ପୁଣି କିଏ ଫୋର୍ସ କରୁଛି, ଆସୁଛନ୍ତି, ଭିଡ଼ିଓ ଭାଇରାଲ କରୁଛନ୍ତି, କହୁଛନ୍ତି ମୁଁ ମାରିଛି। ଏ ଯୁବକ ଜଣକ ଯାହା କହୁଛନ୍ତି ତା ପଛରେ କ'ଣ ସତ ରହିଛି କି ନାହିଁ? ପ୍ରକୃତରେ ସେ ଯିଏ ମୃତକ ଅଛନ୍ତି ସେ ଟଙ୍କା ଦେଇନାହାନ୍ତି ବୋଲି ସେ କହୁଛନ୍ତି, ପୂର୍ବ ଶତ୍ରୁତା କଥା କହୁଛନ୍ତି, ଏସବୁକୁ ନେଇ ଆପଣଙ୍କୁ କିଛି ଟେର ମିଳୁଛି କି? ପୋଲିସ କିଛି ସଂକେତ ଦଉଛି କି?
ନିଶ୍ଚିତ ଭାବେ ଗାୟତ୍ରୀ, ଇଏ ହେଉଛି ପୋଲିସ ଯାହା ସହିତ ଆମେ କଥା ହଉଥିଲୁ, କିନ୍ତୁ ଏ ଯୋଉ ଭିଡିଓ ଭାଇରାଲ ହେଇଛି, ଏ ଯୋଉ ଭିଡିଓ ପୋଲିସ ପାଖରେ ମଧ୍ୟ ଅବଗତ ଅଛି, କିନ୍ତୁ ଏ ଯୋଉ ଭାଇରାଲ ଭିଡିଓ ନେଇ ପୋଲିସ ଏ ସମ୍ପର୍କରେ କୌଣସି ମୁହଁ ଖୋଲୁନି। ବର୍ତ୍ତମାନ ତଦନ୍ତ ଚାଲିଛି ଆଳ ଦେଖାଇ, ବର୍ତ୍ତମାନ ଅଭିଯୁକ୍ତକୁ ଖୁବ ଶୀଘ୍ର ଧରାଯିବ ଏବଂ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିଛି ଏବଂ ଦିନେ ଦୁଇ ଦିନ ଭିତରେ ଯାହା ଗଣମାଧ୍ୟମକୁ ସୂଚନା ଦିଅ ବୋଲି ପୋଲିସ ଏ ସମ୍ପର୍କରେ କହିଛି। କିନ୍ତୁ ଇଏ ହେଉଛି ଗୋଟେ ରୋଚକ ସୃଷ୍ଟି ହେଇଛି, ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ, ଯେହେତୁ ଜୈନିକ ଯୋଉ ଅଭିଯୁକ୍ତ ଯୁବକ କହୁଛି ଆସିକା ଅଞ୍ଚଳ ଯେ ମୁଁ ଏ ଲୋକ ଯୁବକକୁ ମାରିଛି, ଏହା କେତେ ଦୂର ସତ୍ୟ ସତ୍ତା? କିନ୍ତୁ ପୋଲିସ ଯଦି ୟାକୁ ଯଦି ଏ ଯୋଉ ଭିଡିଓ ଭାଇରାଲ ଯଦି ପୋଲିସ କାହିଁକି ତାକୁ ଫରାର କରୁନି? କିନ୍ତୁ ପୋଲିସ ଏ ସମ୍ପର୍କରେ ମୁହଁ ଖୋଲୁନି ଏବଂ ପୋଲିସ ପାଖରେ ଅବଗତ ଅଛି ଯେ ଏ ଭିଡିଓଟି ଭାଇରାଲ ହୋଇଛି, କିନ୍ତୁ ଦିନେ ଦୁଇ ଦିନ ଭିତରେ ପ୍ରକୃତ ହତ୍ୟାକାରୀ କିଏ, କଣ ପାଇଁ ଏ ଯୋଉ ପିଲାଟି ଯୋଉ ୟା ତାର ସମ୍ପର୍କ କଣ, କଣ ପାଇଁ ଏ ଭିଡିଓ ଭାଇରାଲ କଲା, ଏ ତମାମ ଜିନିଷକୁ ନେଇ ବର୍ତ୍ତମାନ କଥାକୁ ନେଇ ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି ଏବଂ ତଦନ୍ତ ଚାଲିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ଯାହା କହୁଥିଲେ, ବହୁତ ପ୍ରଶ୍ନବାଚୀ ଛିଡ଼ା ହେଉଛି ଯେତେବେଳେ ଯୁବକ ଜଣକ କହୁଛନ୍ତି ମୁଁ ହତ୍ୟା କରିଛି ଆଉ ତାଙ୍କୁ ପୋଡ଼ି ଦେଇଥିଲି, ତାପରେ ଚମ୍ପଟ ମାରିଥିଲି, ପୁଣି ନିଜେ ଆସୁଛନ୍ତି, ନିଜେ କହୁଛନ୍ତି କି ଭିଡ଼ିଓ ଭାଇରାଲ କରିକି ସେ ମାରିଛନ୍ତି। ଯଦି ଚମ୍ପଟ ମାରିଥିଲେ କାହିଁକି ଆସିଲେ? ମାନସିକ ଭାବେ ସେ ସୁସ୍ଥ ଅଛନ୍ତି କି ନାହିଁ? ପ୍ରକୃତରେ ତାଙ୍କର ଶତ୍ରୁତା ଥିଲା କି ନାହିଁ? ଏସବୁକୁ ନେଇ ପୋଲିସ କହୁଛି ଖୁବ୍ ଶୀଘ୍ର ସତ୍ୟତା ସାମ୍ନାକୁ ଆସିବ। ଯେହେତୁ 5 ଜଣ ଅଟକ ଅଛନ୍ତି, ପୁରା ଘଟଣାକୁ ନେଇ ତଦନ୍ତ ଚାଲିଛି।